ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ମଟର ଆଳୁ ତରକାରୀ, ତା ବି ପୁରା ୟୁନିକ୍ ଷ୍ଟାଇଲ୍, ଯେମିତି ଦୋକାନରେ ଆପଣ ଖାଉଛନ୍ତି ଘୁଗୁନି ବା ମଟର ତରକାରୀ, ସେଇଭଳି ଷ୍ଟାଇଲରେ ଦେଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ମଟରକୁ ରାତିରୁ ଭିଗେଇକି ରଖିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏଠି ଆଳୁ ନେଇଛି ଆଉ ମସଲାରେ ନେଇଛି ଅଦା, ରସୁଣ, ପିଆଜ ଗୋଟେ ପେଷ୍ଟ ବନେଇବା ପାଇଁ ନେଇଛି। ଆଉ ତାପରେ ପିଆଜ ସ୍ଲାଇସ୍ କରିକି ନେଇଛି ବଘରା ପକାଇବା ପାଇଁ। ଆଉ ଟମାଟୋ କିଛି ନେଇଛି। ଏଠି ମୁଁ ଅଧିକ କ୍ୱାଣ୍ଟିଟିର ଟମାଟୋ ନେଇଛି। ଏଠି ଦେଖିପାରୁଥିବେ, ମୁଁ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ କରିକି ରଖିଦେଲି। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏଇ ତରକାରୀଟିକୁ ସୋରିଷ ତେଲରେ କଲେ ତାର ବାସ୍ନା ଆଉ ତାର ଟେଷ୍ଟ ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ମୁଁ ଏଠି ପିଆଜକୁ ପକାଇ ନେଇଛି। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ତାପରେ ମୁଁ ଏଥିରେ ମସଲା ପକାଇବି। ମୁଁ ଯେମିତିକି ଆପଣଙ୍କୁ କହିଛି, ମୁଁ ଏଇଟା ବହୁତ କମ୍ ତେଲ ମସଲାରେ ପୁରା ଦୋକାନ ଷ୍ଟାଇଲରେ ଯେମିତି ଆପଣ ଘୁଗୁନି ଖାଉଛନ୍ତି, ସେଇଭଳି କରିକି ଦେଖେଇବି। ଦୋକାନରେ ଆପଣ ଚାହିଁଲେ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ନ ନେଇକି ଛେଚିକି ବି ନେଇପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ, ମାତ୍ର 2 ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟକୁ ମୁଁ ନେଇଯାଇଛି। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମସଲା ନେଇଯାଇଛି। ଏଇ ଜାଗାରେ ଆମେ ଟମାଟୋ ନେଇଯିବା। ମୁଁ ଏଠି ଅଧିକ କ୍ୱାଣ୍ଟିଟିର ଟମାଟୋ ନେଇଛି। ଆମେ ଏଠି ବେଶୀ ମସଲା ୟୁଜ୍ କରିବାନି। ମୁଁ ଏଠି 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି ଟମାଟୋକୁ ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ପକାଇ ନେଇଛି। ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରୁଥିବେ, ସେଇ ଅନୁସାରେ ଆପଣ ଏଇଠି ଲଙ୍କାଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଭଲ ଭାବରେ ଟମାଟୋ ମିଶିଲା ପର୍ଯ୍ୟନ୍ତ ଆଉ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ମସଲାଟିକୁ କଷି ନେବି। ତାପରେ ମୁଁ ଏଥିରେ ମଟର ଆଳୁକୁ ପକାଇକି ଦେଖେଇବି। ମୁଁ ଏଠି ମଟର ଆଳୁକୁ ସିଝେଇକି ନେଇନି। ଯେମିତି ଦେଖନ୍ତୁ, ମସଲାଟି ମୋର ହେଇଗଲା ପରେ ମୁଁ ଦେଖେଇବି ମୁଁ ଆପଣଙ୍କୁ କେମିତି ନେଇ କେମିତି କରିଛି, ମୁଁ ଏଇ ପ୍ରୋସେସ୍ରେ କେଉଁ ପ୍ରୋସେସ୍ରେ ତରକାରୀ କରିଛି। ଏମିତି କଲେ ବହୁତ ସହଜ ସୁବିଧାରେ ଶୀଘ୍ର ହେଇଯିବା ସହିତ ବହୁତ ହି ଟେଷ୍ଟ ଲାଗିବ। ପୁରା ୟୁନିକ୍ ଷ୍ଟାଇଲ୍ର ତରକାରୀ ମୁଁ ଆଜି ଆପଣଙ୍କୁ ଦେଖେଇଛି। ପୁରା ଯେମିତି ଆପଣ ଖାଉଛନ୍ତି ଦୋକାନରେ, ବଜାରରେ ଖାଉଛନ୍ତି, ସେମିତି ଖାଇପାରିବେ। ଆକୁ ପୁରୀ ସହିତ ହଉ, ଭାତ, ରୁଟି, ଯେଉଁଥିରେ ବି ଚାହିଁବେ ଖାଇପାରିବେ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଆପଣଙ୍କୁ ବହୁତ ସହଜରେ ସୁବିଧାରେ ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଆପଣମାନେ ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା କରିବେ, କାରଣ ଏଇଟା ତ ବହୁତ ସହଜ ପ୍ରଣାଳୀ ହେଇଯିବ। ଦେଖନ୍ତୁ, ମୁଁ ମଟର ଆଳୁକୁ ପକେଇକି ଭଲ ଭାବରେ କଷି ନେଇଥିଲି। ଡ୍ରାଏ ହେଇଗଲା ପରେ ମୁଁ ଏଥିରେ ପାଣି ଦେଇଦେଇଛି। ଏଠି ମୁଁ ଗରମ ପାଣି କରିକି ଦେଇଦେବି। ପ୍ରେସର କୁକରରେ ମାତ୍ର 2ଟି ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେବା ବିଲକୁଲ ବି ଦରକାର ନାହିଁ। 2ଟି ହୁଇସିଲ୍ରେ ମଟର ଆଉ ଆଳୁ ପରଫେକ୍ଟ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ଯେମିତି କହିଛି ଆପଣଙ୍କୁ, ଆକୁ ପୁରୀ ସହିତ ରୁଟି ସହିତ କେଉଁଥିରେ ବି ଆପଣ ଖାଇପାରିବେ। ଆକୁ ଆମେ ଟିକେ ପାଣିଆ ପାଣିଆ ରଖିଲେ ବହୁତ ହି ଟେଷ୍ଟ ଲାଗିଥାଏ ଏଇଟା। ଆମେ ବହୁତ କମ୍ ତେଲ ମସଲା ୟୁଜ୍ କରିଛନ୍ତି ଏଥିରେ। ଆଉ ପାଣିଆ ପାଣିଆ କରିକି କଲେ ଏଥିରେ ରୁଟି ସହିତ, ପୁରୀ ସହିତ ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି। ମୋର 2ଟି ହୁଇସିଲ୍ ହେଲେ ମୁଁ ବନ୍ଦ କରିଦେବି। ଆପଣଙ୍କୁ ଏଇ ତରକାରୀର ବର୍ତ୍ତମାନ ଆପଣମାନେ ଯେମିତି ବାହାରେ ଖାଉଛନ୍ତି ଘୁଗୁନି, ଆପଣଙ୍କୁ ବହୁତ ହି ଭଲ ଲାଗୁଛି, ବହୁତ ହି ପସନ୍ଦ କରୁଛନ୍ତି। ସମସ୍ତେ କହନ୍ତି, ଆମେ ଘରେ ଏମିତି ଘୁଗୁନି କାହିଁକି ବନେଇ ପାରୁନାହାନ୍ତି? ନିଶ୍ଚିନ୍ତ ଭାବରେ ତାର କିଛି ଗୋଟେ ଟୁଇଷ୍ଟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ମୋର 2ଟି ହୁଇସିଲରେ ମଟରକୁ ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝି ଯାଇଛି। ଟୁଇଷ୍ଟ ହେଲା ଏଇଟା। ଏଇଠି ମୁଁ ଦେଖନ୍ତୁ, ସୋରିଷ ତେଲରେ ଶୁଖିଲା ଲଙ୍କା 2ଟି, ପଞ୍ଚ ଫୁଟଣ, ଭୃସୁଙ୍ଗ ପତ୍ର, ଏଇଠି ମୁଁ ଏଇଟାକୁ ଛୁଙ୍କ ପକାଇଦେବି। ଏଇଠି ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ ଆଉ ବହୁତ ହି ଭଲ ଲାଗିବ। ପୁରା ଲାଗିବ ଆପଣ ଯେମିତି ଦୋକାନରେ ଖାଉଛନ୍ତି ଘୁଗୁନି, ସେଇଭଳି ଲାଗିବ। ଆଉ ଏବେ ତ ଫ୍ରେଶ୍ ଧନିଆ ପତ୍ର, ଧନିଆ ପତ୍ର ମୁଁ ଏଠି ପକାଇ ନେଇଛି। ତାପରେ ଗରମ ମସଲା, ହୋମମେଡ଼୍ ଗରମ ମସଲା ଗୁଣ୍ଡ ମୁଁ ଏଠି ପକାଇ ନେଲି। ଭଲ ମଜାରେ ଘାଣ୍ଟି ନେବା। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ମୋ ରେସିପିଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କିପରି ଲାଗିଲା। ଆଉ ଶୀତ ଦିନରେ ଏଇ ରେସିପିଟିକୁ ବନେଇ ଆ ସହିତ ଚକୁଳି, ପୁରୀ, ପରଟା, ଭାତ କେଉଁଥିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା, ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି। ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ଏତେ ବାଟ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଧନ୍ୟବାଦ।